Dear friends and students, ମୁଁ ରାମହରି ସାହୁ। My dear friends, ଆଜିର ଏଇ ଲେସନଟା ଆମେ ଶିଖିବା ବି ଏବଲ୍ ଟୁର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ବି ଏବଲ୍ ଟୁ। ଦେଖନ୍ତୁ, ବି ଏବଲ୍ ଟୁ, ଏହି ବି ଏବଲ୍ ଟୁର ବ୍ୟବହାର ଓଡ଼ିଆ ଭାଷାରେ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି କୌଣସି କାର୍ଯ୍ୟକୁ ପ୍ରେଜେଣ୍ଟରେ ହେଉ କିମ୍ବା ପାଷ୍ଟରେ ହେଉ, କୌଣସି କାର୍ଯ୍ୟକୁ କରିପାରିବା ବା କୌଣସି କାର୍ଯ୍ୟକୁ କରିବାରେ ସକ୍ଷମ ବା କୌଣସି କାର୍ଯ୍ୟକୁ କରିବାରେ ସକ୍ଷମ ହେବା। ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି ବି ଏବଲ୍ ଟୁର ବ୍ୟବହାର ହୋଇଥାଏ। ଓକେ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହି ବି ଏବଲ୍ ଟୁ ହେଉଛି କେନ୍ କୁଡ୍ର ସିନୋନିମ୍। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମ ଆପଣ ବ୍ୟବହାର କରିବେ ସବଜେକ୍ଟ। ତାପରେ ଯଦି ପ୍ରେଜେଣ୍ଟରେ ପାରିବା ବା ସକ୍ଷମ କଥା କହିବେ, ତାହେଲେ ସେପରି ସ୍ଥଳେ ଆପଣ ଏମ୍, ଏଜ୍ କିମ୍ବା ଆର୍ ନେବେ ଆପଣଙ୍କର ସବଜେକ୍ଟ ଅନୁସାରେ। ଓକେ, ଆଉ ଯଦି ବା ଆପଣଙ୍କର ପାଷ୍ଟରେ ପାରିବା କଥା, ପାଷ୍ଟର ପାରିବା କଥା, କିଏ କ'ଣ କରିପାରିଲା କିମ୍ବା କିଏ କୌଣସି କରିବାରେ ସକ୍ଷମ ହେଲା, ଏହିଭଳି କହିବେ, ତାହେଲେ ସେପରି ସ୍ଥଳେ ୱାଜ୍ କିମ୍ବା ୱର୍ ନେବେ ଆପଣଙ୍କର ସବଜେକ୍ଟ ଅନୁସାରେ। ତାପରେ ବି ଏବଲ୍ ଟୁ ବ୍ୟବହାର କରିବେ। ତାପରେ ଭର୍ବର ଫର୍ଷ୍ଟ ଫର୍ମ, ଯାହା ବି ଭର୍ବ ଆସିବ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ। ତାପରେ ଅଦର୍ସରେ ଯାହା ବି ଆସିବ, ଆପଣଙ୍କର ଅବଜେକ୍ଟ ଆସିପାରେ, ଆଡ଼ଭର୍ବ ଆସିପାରେ, ଆଡଜେକ୍ଟିଭ ଆସିପାରେ, କିଛି ବି ଆସିପାରେ, ଯାହା ବି ଆସିବ ତାପରେ ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ଆସେ, ତାହେଲେ ସବଜେକ୍ଟ, ତାପରେ ଏଠାରେ ଏହି ହେଲ୍ପିଂ ଭର୍ବ ପରେ ଆପଣ ନଟ୍ ବ୍ୟବହାର କରିବେ, ତାପରେ ଏବଲ୍ ଟୁ ବ୍ୟବହାର କରିବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର୍ସ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ଇଣ୍ଟରଗେଟିଭ ଥାଏ, ଅର୍ଥାତ୍ ଆପଣଙ୍କର ପ୍ରଶ୍ନବାଚ୍ୟ ଥାଏ, ଦେନ୍ ସେପରି ସ୍ଥଳେ ଆପଣ ବ୍ୟବହାର କରିବେ ସର୍ବପ୍ରଥମରେ ଆପଣଙ୍କର ଏଇ ହେଲ୍ପିଂ ଭର୍ବ, ଅର୍ଥାତ୍ ଏଇ ଯେଉଁ ବି, ଏ ବିର ଅର୍ଥ ହେଉଛି ଏଇ ହେଲ୍ପିଂ ଭର୍ବ। ଓକେ, ଏଇ ହେଲ୍ପିଂ ଭର୍ବକୁ ସର୍ବପ୍ରଥମେ ବ୍ୟବହାର କରିବେ, ତାପରେ ସବଜେକ୍ଟ ବ୍ୟବହାର କରିବେ, ତାପରେ ଏବଲ୍ ଟୁ, ତାପରେ ବ୍ୟବହାର କରିବେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର୍ସ। ଓକେ, I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I am able to speak English fluently. ମୁଁ ଅନର୍ଗଳ ଭାବରେ ଇଂରାଜୀ କହିପାରେ ବା ମୁଁ ଅନର୍ଗଳ ଭାବରେ ଇଂରାଜୀ କହିବାରେ ସକ୍ଷମ। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଆଇ। ତାପରେ ଯେହେତୁ ଇଏ ପ୍ରେଜେଣ୍ଟର ଇଂଲିଶ କହିପାରିବା, ଗୋଟେ ପ୍ରେଜେଣ୍ଟର ଘଟଣା କହିଯାଇଛି, ତେଣୁ ସେହି ଦୃଷ୍ଟିରୁ ଆଇ ସହିତ ଆସିଲା ଆପଣଙ୍କର ଏମ୍, ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ସ୍ପିକ୍। ଓକେ, ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର୍ସରେ ଆସିଲା ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I am able to speak English fluently. ମୁଁ ଅନର୍ଗଳ ଭାବରେ ଇଂରାଜୀ କହିପାରେ ବା ମୁଁ ଅନର୍ଗଳ ଭାବରେ ଇଂରାଜୀ କହିବାରେ ସକ୍ଷମ। ଓକେ, ଆଉ ଏଇ ଯେଉଁ ଏମ୍ ଏବଲ୍ ଟୁ ରହିଛି, ଏ ଜାଗାରେ ବି ଆପଣ କ୍ୟାନ୍ର ବି ବ୍ୟବହାର କରିପାରିବେ। ଓକେ, can ଯଦି କ୍ୟାନ୍ ବ୍ୟବହାର କରନ୍ତି ତାହେଲେ ଏଇଭଳି ହେବ, I can speak English fluently. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେବ। He is able to run fast. ସେ ଦ୍ରୁତ ଭାବରେ ଦୌଡ଼ି ପାରନ୍ତି ବା ସେ ଦ୍ରୁତ ଭାବରେ ଦୌଡ଼ିବାରେ ସକ୍ଷମ। ସେ ଦ୍ରୁତ ଭାବରେ ଦୌଡ଼ି ପାରନ୍ତି ବା ସେ ଦ୍ରୁତ ଭାବରେ ଦୌଡ଼ିବାରେ ସକ୍ଷମ। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କ ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଯେହେତୁ ଇଏ ପ୍ରେଜେଣ୍ଟର ପାରିବା କଥା କୁହାଯାଇଛି, ତେଣୁ ସେ ଦୃଷ୍ଟିରୁ ଆପଣଙ୍କର ଆସିଲା ଆପଣଙ୍କର ହି ସହିତ ଆସିଲା ଆପଣଙ୍କର is. Okay, ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ରନ୍, ତାପରେ ଅଦର୍ସରେ ଆସିଲା ଆପଣଙ୍କର ଫାଷ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର He is able to run fast, ଅର୍ଥାତ୍ ସେ ଦ୍ରୁତ ଭାବରେ ଅର୍ଥାତ୍ ଜୋରରେ ଦୌଡ଼ି ପାରନ୍ତି ବା ସେ ଦ୍ରୁତରେ ବା ଜୋରରେ ଦୌଡ଼ି ପାରିବାରେ ସକ୍ଷମ। ଓକେ, ଆଉ ଏହି ଜାଗାରେ ବି ଏ ଯେଉଁ is ଏବଲ୍ ଟୁ ରହିଛି, ଏ ଜାଗାରେ ବି ଆପଣ କ୍ୟାନ୍ ବ୍ୟବହାର କରିପାରିବେ। Okay, he can run fast. ଯଦି ଆପଣ କ୍ୟାନ୍ ବ୍ୟବହାର କରନ୍ତି ତାହେଲେ ଏଇଭଳି ହେବ, he can run fast. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Are you able to drive a car? ତୁମେ ଗୋଟିଏ କାର୍ ଚଳାଇ ପାର କି ବା ତୁମେ ଗୋଟିଏ କାର୍ ଚଳାଇବାରେ ସକ୍ଷମ କି? ଓକେ, ଇଏ ହେଉଛି ଗୋଟିଏ ପ୍ରଶ୍ନବାଚ୍ୟ। ଦେଖନ୍ତୁ, ଯେହେତୁ ଇଏ ପ୍ରଶ୍ନବାଚ୍ୟ ରହିଛି, ତେଣୁ ସେହି ଦୃଷ୍ଟିରୁ ମୁଁ ଆଗରୁ ମେନସନ୍ କରିଥିଲି ଯେ ଯଦି ପ୍ରଶ୍ନବାଚ୍ୟ ଆସେ, ତାହେଲେ ଆପଣଙ୍କର ଏଇ ଯେଉଁ ହେଲ୍ପିଂ ଭର୍ବ ସବଜେକ୍ଟ ପୂର୍ବରୁ ବ୍ୟବହାର ହେବ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର ସବଜେକ୍ଟ ପୂର୍ବରୁ ଆପଣ ଆର୍ ବ୍ୟବହାର ହେଲା, ତାପରେ ଆସିଲା ଆପଣଙ୍କର ସବଜେକ୍ଟ ଆସିଲା, ତାପରେ ଏବଲ୍ ଟୁକୁ ଆସିଲା ଆପଣ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ଯିଏକି ଆପଣ ଡ୍ରାଇଭ୍, ଗାଡ଼ି, କାର୍, ଗାଡ଼ି ଚଳାଇବା। ତାପରେ ଆସିଲା ଅଦର୍ସରେ ଆସିଲା ଆପଣଙ୍କର କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Are you able to drive a car?" ତୁମେ ଗୋଟିଏ କାର୍ ଚଳାଇ ପାର କି ବା ତୁମେ ଗୋଟିଏ କାର୍ ଚଳାଇବାରେ ସକ୍ଷମ ଅଟ କି ବା ସକ୍ଷମ କି? ଓକେ, ଆଉ ଏଇ ଜାଗାରେ ବି ଏଇ ଯେଉଁ ଆପଣଙ୍କର "Are you able to" ରହିଛି, ଏଇ ଜାଗାରେ ବି ଏଇଭଳି କରିପାରିବେ। ଏଇ ଆର୍ ଏବଲ୍ ଟୁକୁ ଉଠାଇ ଆପଣ ଏଠାରେ "Can you drive a car" ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I was not able to come here on time. ମୁଁ ଏଠାକୁ ଠିକ୍ ସମୟରେ ଆସିପାରିଲି ନାହିଁ, ଆସିପାରିଲି ନାହିଁ ବା ମୁଁ ଏଠାକୁ ଠିକ୍ ସମୟରେ ଆସିବାରେ ସକ୍ଷମ ହେଲି ନାହିଁ। ଓକେ, ଆସିପାରିଲି ନାହିଁ ବା ସକ୍ଷମ ହେଲି ନାହିଁ, ଇଏ ଗୋଟିଏ ଆପଣଙ୍କର ଗୋଟେ ପାଷ୍ଟର ଘଟଣା କୁହାଯାଇଛି। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର I. Okay, ତାପରେ ଯେହେତୁ ପାଷ୍ଟର କଥା କୁହାଯାଇଛି ଏବଂ ତାହା ବି ଆପଣଙ୍କର ନେଗେଟିଭ କଥା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ୱାସ୍ ଆସିଲା, ୱାସ୍ ସହିତ ଆପଣଙ୍କର not ଆସିଲା, ୱାଜ୍ not. ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ତାପରେ ଅଦର୍ସରେ ଆସିଲା ଆପଣଙ୍କର here on time. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା "I was not able to come here on time." ମୁଁ ଏଠାକୁ ଠିକ୍ ସମୟରେ ଆସିବାରେ ଅକ୍ଷମ ହେଲି, ଅକ୍ଷମ ହେଲି ବା ସକ୍ଷମ ହେଲି ନାହିଁ ବା ମୁଁ ଏଠାକୁ ଠିକ୍ ସମୟରେ ଆସିପାରିଲି ନାହିଁ ବା ଆସିବାରେ ଅକ୍ଷମ ହେଲି। ଓକେ, ଆଉ ଏହି ଜାଗାରେ ବି ଏଇ ଯେଉଁ ଆପଣଙ୍କର "I was not able to" ରହିଛି, ଏ ୱାଜ୍ not ଏବଲ୍ ଟୁ ଜାଗାରେ ଆପଣ "I could not come here on time" ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Rohan was able to defeat his opponent. Rohan ତା ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ପାରିଲା ବା ରୋହନ ତା ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାରେ ସକ୍ଷମ ହେଲା। ହରାଇ ପାରିଲା ବା ତା ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାରେ ସକ୍ଷମ ହେଲା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ, ଯିଏକି ଆପଣଙ୍କର ରୋହନ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ କଥା କୁହାଯାଇଛି, ହରାଇ ପାରିଲା କଥା କୁହାଯାଇଛି ବା ହରାଇବାରେ ସକ୍ଷମ ହେଲା କଥା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ରୋହନ ସହିତ ଆସିଲା ଆପଣ ୱାଜ୍। ଓକେ, ୱାଜ୍, ଯେହେତୁ ରୋହନ ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ୱାଜ୍ ଆସିଲା। ତାପରେ ଆସିଲା ଏବଲ୍ ଟୁକୁ ଆସିଲା ଆପଣ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଡିଫିଟ୍, ଅର୍ଥାତ ହରାଇବା। ତାପରେ ଆସିଲା ଅଦର୍ସରେ his opponent. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Rohan was able to defeat his opponent." Rohan ତା ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ପାରିଲା ବା ରୋହନ ତା ପ୍ରତିଦ୍ୱନ୍ଦ୍ୱୀକୁ ହରାଇବାରେ ସକ୍ଷମ ହେଲା। ଓକେ, ଆଉ ଏହି ଜାଗାରେ ବି ଏଇ ଯେଉଁ ଆପଣଙ୍କର ରୋହନ ୱାଜ୍ ଏବଲ୍ ଟୁ ରହିଛି, ଏ ୱାଜ୍ ଏବଲ୍ ଟୁ ଜାଗାରେ ଆପଣ କୁଡ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି କୁଡ୍ ବ୍ୟବହାର କରନ୍ତି, ଏହିଭଳି ହେବ, "Rohan could defeat his opponent." Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You were not able to understand me. ଆପଣ ମୋ କଥା ବୁଝିପାରିଲେ ନାହିଁ ବା ଆପଣ ମୋ କଥା ବୁଝିବାରେ ସକ୍ଷମ ହେଲେ ନାହିଁ, ଅର୍ଥାତ୍ ଆପଣ ମୋ କଥା ବୁଝିବାରେ ଅକ୍ଷମ ହେଲେ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଯେହେତୁ ଇଏ ଆପଣଙ୍କର ପାଷ୍ଟର କଥା କୁହାଯାଇଛି ଆଉ ତାହା ବି ନେଗେଟିଭ ରହିଛି, ତେଣୁ ସେଇ ଦୃଷ୍ଟିରୁ ଏଠାରେ ୟୁ ସହିତ ଆସିଲା ୱର୍ not ଆସିଲା, ୱର୍ not. ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଆସିଲା ଭର୍ବର ଫର୍ଷ୍ଟ ଫର୍ମ, ଯିଏକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡ, ତାପରେ ଅଦର ଆସିଲା ଯିଏକି ମି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You were not able to understand me." ଆପଣ ମୋ କଥା ବୁଝିପାରିଲେ ନାହିଁ ବା ଆପଣ ମୋ କଥା ବୁଝିବାରେ ସକ୍ଷମ ହେଲେ ନାହିଁ ବା ଆପଣ ମୋ କଥା ବୁଝିବାରେ ଅକ୍ଷମ ହେଲେ।
ଓକେ, ଆଉ ଏଇ ଜାଗାରେ ବି ଏ ଯୋଉ you were not able to ରହିଛି, ଏଠାରେ ଆପଣ ଏ were not able to ଜାଗାରେ ବି ଆପଣ could not ବି ବ୍ୟବହାର କରିପାରିବେ। Could not, okay. ଯଦି could not ବ୍ୟବହାର କରନ୍ତି, ତାହେଲେ ଏଇଭଳି ଆସିବ, you could not understand me. Okay, ଏଇଭଳି ବି ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Nobody is able to lift it. କେହି ବି ଏହାକୁ ଉଠାଇ ପାରନ୍ତି ନାହିଁ। କେହି ବି ଏହାକୁ ଉଠାଇ ପାରନ୍ତି ନାହିଁ ବା କେହି ବି ଏହାକୁ ଉଠାଇବାରେ ସକ୍ଷମ ନୁହନ୍ତି। ଏହା ପ୍ରେଜେଣ୍ଟ କଥା କୁହାଯାଇଛି। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା, ସବଜେକ୍ଟ ଯିଏକି ଆପଣ ନୋ ବଡି। ଓକେ, ଆଉ ଯେହେତୁ ଏହା ନୋ ବଡି ହେଇଛି, ଏହା ଗୋଟେ ନେଗେଟିଭ। ନୋ ବଡି ହେଉଛି କେହି ନୁହେଁ, ଗୋଟେ ନେଗେଟିଭ ରହିଛି। ତେଣୁ ଏଠାରେ ନଟ୍ର ବି ଆବଶ୍ୟକ ଆଦୌ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଆଉ ଏହା ବି ପ୍ରେଜେଣ୍ଟ ରହିଛି। ତେଣୁ ଇଜ୍କୁ ଆସିଲା ଆପଣଙ୍କର ଇଜ୍, ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଲିଫ୍ଟ, ତାପରେ ଅଦର୍ସରେ ଆସିଲା ଆପଣଙ୍କର ଇଟ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର nobody is able to lift it. କେହି ବି ଏହାକୁ ଉଠାଇ ପାରନ୍ତି ନାହିଁ ବା କେହି ବି ଏହାକୁ ଉଠାଇବାରେ ସକ୍ଷମ ନୁହନ୍ତି, ଅର୍ଥାତ୍ ସମସ୍ତେ ଅକ୍ଷମ। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Were they able to win the match? ସେମାନେ ମ୍ୟାଚକୁ ଜିତି ପାରିଲେ କି ବା ସେମାନେ ମ୍ୟାଚକୁ ଜିତିବାରେ ସକ୍ଷମ ହେଲେ କି? ଏହା ଗୋଟିଏ ପ୍ରଶ୍ନବାଚକ। ଦେଖନ୍ତୁ, ଯେହେତୁ ଏହା ଗୋଟିଏ ପ୍ରଶ୍ନବାଚକ, ତେଣୁ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ବ୍ୟବହାର ହେଇଛି, ଯାହାକି ଆପଣଙ୍କର ୱର। ଆଉ ଏଠାରେ ୱର ଏଥିପାଇଁ ବ୍ୟବହାର ହେଲା ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି। ଓକେ, ତେଣୁ ଏଠାରେ ୱର ଆସିଲା, ତାପରେ ସବଜେକ୍ଟକୁ ସବଜେକ୍ଟ ଆସିଲା ଯିଏକି ଆପଣ ଦେ, ତାପରେ ଏବଲ୍ ଟୁକୁ ଆସିଲା ଆପଣଙ୍କର ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଲା ୱିନ୍, ତାପରେ ଅଦର ଆସିଲା ଆପଣଙ୍କର ଦ ମ୍ୟାଚ୍। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ହେଲା ଆପଣଙ୍କର were they able to win the match? ସେମାନେ ମ୍ୟାଚ୍କୁ, ଖେଳକୁ ଜିତି ପାରିଲେ କି ବା ସେମାନେ ଖେଳକୁ ଜିତିବାରେ ସକ୍ଷମ ହେଲେ କି? ଓକେ, ଆଉ ଏହି ଜାଗାରେ ବି ଏ ଯୋଉ were they able to win the match ରହିଛି, ଏହି ଜାଗାରେ ବି ଆପଣ ଚାହିଁଲେ ଏଠାରେ ଆପଣ ବ୍ୟବହାର କରିପାରିବେ could they win the match? ସେମାନେ ମ୍ୟାଚ୍ ଜିତି ପାରିଲେ କି? ଓକେ, ଆଉ ଏଇ ପୂର୍ବ ୱାନ୍ଟା ଯୋଉ ରହିଛି ଆପଣଙ୍କର nobody is able to lift it, ଏହି ଜାଗାରେ ବି nobody can lift it ମଧ୍ୟ ଆପଣ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣ ଗୋଟିଏ ଛୋଟିଆ ଟପିକ୍। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହି ବି ଏବଲ୍ ଟୁର ବ୍ୟବହାର ପ୍ରେଜେଣ୍ଟର ପାରିବା ଅର୍ଥରେ, ଅଭ୍ୟାସିକ କାର୍ଯ୍ୟର ପାରିବା ଅର୍ଥରେ ଏବଂ ପାଷ୍ଟର ପାରିବା ଅର୍ଥରେ ବା ସକ୍ଷମ ହେବା ଅର୍ଥରେ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.